ପୁରାଣ, ପଦ୍ମ ପୁରାଣ, ଅଷ୍ଟାଦଶ ପୁରାଣ ରହିଛି। କିନ୍ତୁ ବାବୁ, ତନ୍ମଧ୍ୟରୁ ଆଜ୍ଞା ପରମ ଶାସ୍ତ୍ର ହେଲା ଭାଗବତ। ଗୋଟେ ସମୟରେ ଥୋଇଛନ୍ତି। ଓ ସମୟ ଆସୁ, ଉତ୍ତର ନିଶ୍ଚୟ କହିବା।
କହିବା।
ବାବୁ, କାହିଁକି ଆଲୋଚନା ଆହୁରି କରୁଥିଲେ ଯେ ପିତା ମାତାଙ୍କର ଆଜ୍ଞା ସେବା କରେନି। କବି ଲେଖିଲେ କଣ ବାବୁ? କଣ ଲେଖିଲେ? ଯେ ପିତା ମାତା କଣ ଭାଗବତ ଲେଖିଲେ ଯେ ନାରୀକୁ ମୁଣ୍ଡରେ ବହିବେ। ତାର ପ୍ରଥମ ପଦ ଅଛି ଆଜ୍ଞା। ନାରୀ କଣ ଅଛି? ନାରୀକୁ ମୁଣ୍ଡରେ ବହିବେ, ମାତାଙ୍କୁ ଘୋଷାଡ଼ି ନ ନେବେ, ମାତାଙ୍କୁ ଘୋଷାଡ଼ି ନ ନେବେ, ମାତାଙ୍କୁ ଘୋଷାଡ଼ି ନ ନେବେ, ନାରୀକୁ ମୁଣ୍ଡରେ ବହିବେ, ମାତାଙ୍କୁ ଘୋଷାଡ଼ି ନ ନେବେ, ମାତାଙ୍କୁ ଘୋଷାଡ଼ି ନ ନେବେ। ନାରୀକୁ ମୁଣ୍ଡରେ ଏ ଯୋଉ ପଦଟା ଗାଉଥିଲ, ସେ ପିତା ମାତାଙ୍କର ସେବା ଯିଏ କରେନି, ଧନରେ ଆଉ ଏଣୁ ହୋଇବେ ଅଳ୍ପାୟୁଷ, ଏଣୁ ହୋଇବେ ଅଳ୍ପାୟୁଷ, ଏ ପାପେ ସକଳେ ଯିବେ ନାଶ। ଏଇଠି ପଦଟା ଏଇଠି ଲାଗିବ। ପ୍ରଥମ ପଦ ଅଛି, ଲାଇନ ବାଇ ଲାଇନ ଯାଅ ଧନରେ।
ମୂଳ ତ ଆହୁରି ଅଛି, ଦେଖ ଏ କଳି ଯୁଗର।
ଏ କଳି ଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟ ମତି। ଭଉଣୀ, ସତ କହିଲ ଯେ ମା, ଏଇ କଳି ଯୁଗରେ ପଣ୍ଡିତେ କୋଉଟା ମା, କୋଉଟା ଭଉଣୀ, କୋଉଟା ଝିଆରୀ, କୋଉଟା ଭାଣିଜୀ, ମାନେ କେହି କାହାକୁ ମନୁନାହାନ୍ତି। କିନ୍ତୁ
ମୁଇଁ ତ ଘା ଘା କିନି ମୋର ଛୁଆର ମା କିନି ମତେ ଘା ଘା ବାପା କହି ପକାସି। ମୋର ଛୁଆର ମା ମତେ ଏତେ ଭଲ ପାଏସି, ଘା ଘା ବାପା କହି ପକାସି।
ସତ କହୁଛ ବାବୁ?
ବିଶ୍ୱାସ କର ଆଜ୍ଞା, ତମର ଆଁଖ ଫୁଟିଯିବା। ସତେ ଆଜ୍ଞା, ପରଦିନ ମୁଇଁ କିନି ପାଲା ନାଚିକିନି ଯାଉଥିଲି। ପାଲା ନାଚିକିନି ଯେତେବେଳେ ଘରକେ ଯାଉଥିଲି, ବାଟ ଦେଖିଲି ବେଲେ ମୋର ଛୁଆକେ ଧରିଛେ।
ସେ ଆମର ଶେଫାଲିର ମା ତ।
ମୋର କନ୍ୟା ଧରିଛେ ମୋର ଛୁଆକେ। ନିକାଲ, ନିକାଲ, ହା ଦେ ବାପା, ହା ଦେ ବାପା। ମତେ ଏତେ ଭଲ ପାଏସି, ମତେ ବାପା କହି।
ଆରେ ମୂର୍ଖ, ତମ ଛୁଆ କହୁଛନ୍ତି, ଆରେ ଏଇ ତ ବାପା ଆସିଲେଣି।
ହେନ୍ତା ନି କହବା। ଏ ବେଟା, ନିକାଲ।
ହେଲା। ଏପରି ବାବୁ, ମାନେ ସବୁ ପୁଅ ସମାନ ନୁହନ୍ତି। କିଏ ପିତାମାତାଙ୍କର ସେବା ନ କରେ। ଆରେ, ଗୋଟେ ଦାସ ପୁଅ ଲେଖିଲେ ଭଉଣୀ।
କଣ ବୋଲି?
ଯେ ପ୍ରକୃତରେ ଆଜ୍ଞା ଯେ ପିତାମାତାଙ୍କର ସେବା କରେ।
କରେନି।
ଭଗବାନ କଣ କହିଲେ?
କଣ?
କଣ କହିଲେ? ହେ ମାନବ ସମାଜ।
ହେ ମନୁଷ୍ୟମାନେ।
ମୁଇଁ କହୁଛ କଣ, କରୁଛ କଣ? ମନେ ରଖ। ଆଜ ପିତା ମାତା ସେବା କରି, ମାତା ସେବା କରି, ଆମତେ ଡାକିଲେ କର ଯୋଡ଼ି, ମତେ ଡାକିଲେ କର ଯୋଡ଼ି, କର ଯୋଡ଼ି, ମତେ ଡାକିଲେ କର ଯୋଡ଼ି। ପିତା ମାତା ସେବା ଛାଡ଼ି, ମାତା ସେବା ଛାଡ଼ି, ମତେ ଡାକିଲେ କର ଯୋଡ଼ି, ମତେ ଡାକିଲେ କର ଯୋଡ଼ି, କର ଯୋଡ଼ି, ମତେ ଡାକିଲେ କର ଯୋଡ଼ି। ଭଗବାନ କଣ କହିଲେ ନା?
କଣ ବୋଲି?
ଯେ ପିତା ମାତା ସେବା ଛାଡ଼ି ମତେ
ଯୋଡ଼ି।
ଆଜ୍ଞା, ଯେ ପିତା ମାତାଙ୍କୁ ଦୁଃଖ ଦିଏ ପଣ୍ଡିତ, ସେ ପିତା ମାତାଙ୍କର ସେବା କରେନି। ଆଉ ଯେ ଭଗବାନଙ୍କୁ ଡାକିଥାଏ ଆଜ୍ଞା, ଭଗବାନ କଣ କହିଲେ?
ହଁ, ହଁ। କଣ?
ଆ ସେ ବ୍ୟକ୍ତି ପାପିଷ୍ଠ ପାମର, ତାଠାରେ ଦୟା ନାହିଁ ମୋର। ତାଠାରେ ଦୟା ନାହିଁ ମୋର। ସେ ବ୍ୟକ୍ତି ପାପିଷ୍ଠ ପାମର, ତାଠାରେ ଦୟା ନାହିଁ ମୋର। ତାଠାରେ ଦୟା ନାହିଁ ମୋର। ତାଠାରେ ଦୟା ନାହିଁ ମୋର। ନାହିଁ ମୋର। ସେମିତି ପ୍ରକାର ବ୍ୟକ୍ତିମାନଙ୍କୁ ଭଗବାନ ଭଲ ପାଆନ୍ତି। ମନରେ ଏଣୁକରି ଯଦି ଗତି ମୁକ୍ତି ଚାହୁଁଛୁ, ଟିକେ ପିତା ମାତାଙ୍କର ସେବା କରରେ। କାହିଁକି? ଭଗବାନଙ୍କର ପୂଜା କରିବା ସଙ୍ଗେ ପିତା ମାତାଙ୍କର ସେବା କର। ବୁଝିଲେ ନା? ଆଜି ମୋ ସୁନା ବଡ଼ ଭଉଣୀ ଗୋଟେ ଗୀତଟେ ଗାଉଥିଲେ ଯେ ମାଙ୍କର ଜଣାଣ କରୁଥିଲେ। ପ୍ରଥମେ ଜାଣ ଯେ ମାତୃପଦ ବନ୍ଦନା କରିବା କାହିଁକି?
କାହିଁକି?
ଆଜ୍ଞା, ମା କିଏ?
ମା କିଏ? ବାପା କିଏ? ମା ଭେଟା।
ଆରେ ସମସ୍ତେ ଜାଣନ୍ତି ଯେ ମା ହେଲେ ଆମର କିଏ?
ଆଜ୍ଞା।
ଯିଏ ଜନ୍ମ ଦିଏ ସେ ହେଲା ଆମର ମା।
ଆଜ୍ଞା, ବିଶ୍ୱାସ କର, ମୋର ପର ବୁଦ୍ଧି ଅଛି।
ମାନେ ଜଣା ପଡୁଛି।
ବିଶ୍ୱାସ କର ଆଜ୍ଞା, ହେଥିଲାଗି ତ।
ଆଉ ଭୂମେ ଗରୀୟସୀ ମାତା, ଉଚ୍ଚତର ପିତା। ଭୂମେ ଗରୀୟସୀ ମାତା।
ମାତା।
ମାଲୋ, ଭୂମିଠାରୁ ବଡ ହେଲେ ଆମର ମା।
ମା।
ବୁଝିଲ ନା?
ମା ନାହିଁ ଯାହାର, ତାହା ନାହିଁ ତାହାର। ବାପା ନାହିଁ ଯାହାର, ଖାପା ନାହିଁ।
ବେ ଖାପାଟା କାହାର?
ବାପା ବାଡ଼ି ପାଇବୁ।
ପାଣି ପାଚରେ ଭାଞ୍ଜି।
ଏଣୁକରି ମା, ସ୍ୱର୍ଗ ଉଚ୍ଚତର ପିତା ପଣ୍ଡିତ।
ପିତା।
ଯେ ବାପା ହେଲେ କିଏ ମା? କିଏ? ଏ ସ୍ୱର୍ଗ ଠାରୁ ବଡ ହେଲେ ଆମର ବାପା।
ବାପା।
ଏଣୁକରି ପିତା ମାତାଙ୍କର ସେବା କଲେ ଗତି ମୁକ୍ତି ରହିଛି।
10 ଦବ, 10।
ଆଉ ଏକ ଭାଗ ସମୁଦ୍ଭବ ପାଲାରେ ପଣ୍ଡିତ। ଗୀତା, ଭାଗବତ, ପୁରାଣ ଆଜ୍ଞା ଅନେକ ଜିନିଷ ରହିଛି। ମନରେ ଯେମିତି ପଣ୍ଡିତ ଆଜ୍ଞା କାଠକୁ କାଠ ଘର୍ଷଣ କଲେ ଅଗ୍ନି ଜାତ ହୁଏ।
ଚାରି ବେଦ। ହୁଏ।
ଠିକ ସେମିତି ଆଜି ଗୋଟିଏ ରାତ୍ରରେ ମା ଆମେ ଦି ଭଉଣୀ କରିବୁ କଣ? ବିଦ୍ୟାକୁ ବିଦ୍ୟା ଘର୍ଷଣ କରିବୁ, ଯଦ୍ୱାରା କି କିଛି ସାରାଂଶ ଆପଣମାନେ ପାଇପାରିବେ। ଆଜ୍ଞା, ଭାଗବତ ଆଲୋଚନା କଲେ ସେ ପ୍ରଶ୍ନ ଉତ୍ତର କରିଦେବା।
ଭାଗବତ। ଭାଗବତ ବଚନ ମାଲା କାନେ ଶୁନି ନାକ ଛିଣ୍ଡି ଗଲା।
ଆଜ୍ଞା, ଟିକେ ଉତ୍ତର ଶୁଣନ୍ତୁ ଯେ ମୋର ସୁନା ବଡ଼ ବଡ଼ ପ୍ରଶ୍ନ କରିଛନ୍ତି ଯେ ପ୍ରକୃତରେ ଭାଗବତରେ ମୂଳ କୋଉଟା?
ଭାଗବତର ମୂଳ କୋଉଟା?
ଭଉଣୀ କହିବନି?
ଭାଗବତର ମୂଳ ତ ପ୍ରଶ୍ନ ଅଛି ଯେ
କହିବନି ଯେ ଗୋବିନ୍ଦ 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 ପଦ ବୋଲୁଛି ମକରନ୍ଦ?
ନମାଇ ନୃସିଂହ ଚରଣ ନାହିଁ।
କହିବନି?
ବାପ ବଡ଼େ କି ମା ବଡ଼େ?
ନା ମା ବଡ଼? ମନରେ ଆଜ୍ଞା ଭାଗବତର ଉତ୍ତର ଆସିବ।
ହଁ, ଯେ ମୋର କଥା ମୁଇଁ କହୁଛି ଆଜ୍ଞା, କନ୍ୟା ବଡ଼େ।
ବନ୍ଦ କର। ବାଦି ପାଲା।
ବନ୍ଦ କର, ଲୋକ ବୋଲାବେ।
ଏଣୁକରି ମା ଆଜ୍ଞା ଉତ୍ତର କରୁଛି ଯେ ପ୍ରକୃତରେ ଆଜ୍ଞା ଭାଗବତର ମୂଳ କୋଉଟା? ପୁଣି ବହି ପଢିଛ?
ନି ପଢିକିରି କହିବେ କା ତୁମେ ଗୋଟେ କହିଛ କଥା ୟାର।
ପ୍ରଥମେ ଦେଖିବ ଓମ୍ ଶ୍ରୀମଦ୍ ଭାଗବତ।
ଶ୍ରୀମଦ୍ ଭାଗବତ।
ଅର୍ଥଟି କଣ ଆଜ୍ଞା? ୟାର ଅର୍ଥଟି କଣ ଆଜ୍ଞା?
ନି ଜାନି ବାଲା ଭାଗ, ଜାନିଛ ବାଲା ଭାତ, ଭାଗବତ।
ଆଜ୍ଞା, ଶ୍ରୀ କହିଲେ ପଣ୍ଡିତେ? ଶ୍ରୀ କହିଲେ ମା ଲକ୍ଷ୍ମୀ। ଲକ୍ଷ୍ମୀ। ଲକ୍ଷ୍ମୀଙ୍କର ଗୋଟେ ନାମ ହେଲା ଶ୍ରୀ।
ଶ୍ରୀ।
କେମିତି ବାବୁ? ଲକ୍ଷ୍ମୀ, ପଦ୍ମାଳୟା, ପଦ୍ମା, କମଳା, ଶ୍ରୀ ହରିପ୍ରିୟା।